ମାର୍କେଟରେ ସାଇଜ୍ ଛୋଟ ଆଉ ସେଟା ଟାଣ ଥାଏ, ସ୍ପଞ୍ଜି ନଥାଏ। ସ୍ପଞ୍ଜି ହେଇଛି।
ଜବ୍ କରୁଥିଲି, ତାପରେ ଜବ୍ରେ ସାଟିସ୍ଫାକ୍ସନ୍ ମିଳିଲାନି। ତାପରେ ଦୁଇ ତିନିଟା ଜବ୍ ପରେ ଛାଡ଼ିକି ତାପରେ ଏଠିକି ଆସିଲି। ଆଉ ନମସ୍କାର, ସାଗର ପୃଷ୍ଟି। ଦୋକାନ ତ ଷ୍ଟାର୍ଟିଂ ବାପା କରୁଥିଲେ, ତାପରେ ସେ ଭାଇ ଜଣେ ଥିଲେ, ସିଏ କରୁଥିଲେ। ତାପରେ ହେଇଗଲାଣି ତଥାପି 15-16 ବର୍ଷ ଦୋକାନ ହେବ। ତାପରେ ତ ମୁଁ ତାପରେ ଏଇ ପଢ଼ା ଛାଡ଼ିକି ତାପରେ ଚାଲିଛି। ଆଉ ଜବ୍ କରୁଥିଲି, ତାପରେ ଜବ୍ରେ ସାଟିସ୍ଫାକ୍ସନ୍ ମିଳିଲାନି। ତାପରେ ଦୁଇ ତିନିଟା ଜବ୍ ପରେ ଛାଡ଼ିକି ତାପରେ ଏଠିକି ଆସିଲି। ଆଉ ମ୍ୟାଟ୍ରିକ୍ ପରେ ଡିପ୍ଲୋମା, ଡିପ୍ଲୋମା ପରେ ମୁଁ କ୍ୱିଟ୍ କରିଦେଇଥିଲି। ତାପରେ ଜବ୍ ଏକା କରୁଥିଲି, ଏଇଠି ଗୋଟେ ଫ୍ୟାକ୍ଟ୍ରିରେ ଥିଲି, ଥର୍ମୋକୋଲ୍ ଫ୍ୟାକ୍ଟ୍ରିରେ। ତ ସାଲେରୀ ବି ସେମିତି କିଛି ଖାସ୍ ନାହିଁ ଯେ କି ମାନେ ଲାଇଫ୍ କାଟି ହେବ। ତାପରେ ମୁଁ ମୋବାଇଲ୍ ମାର୍କେଟିଂରେ ବି ଥିଲି, ତ ସେଠି ସାଟିସ୍ଫାକ୍ସନ୍ ମିଳିଲାନି। ତାପରେ ମୁଁ ଛାଡ଼ିଦେଲି। ଛାଡ଼ି ଦେଇ ସାରିଲା ପରେ ତାପରେ ତ ଏଇ ଦୋକାନ, ନିଜ ଦୋକାନକୁ ଚାଲିଛି। ଆଉ
ମାନେ ବାଦାମର କ୍ୱାଣ୍ଟିଟି ରହୁଛି।
ବାଦାମର କ୍ୱାଣ୍ଟିଟି ଆହୁରି ପଡ଼େ, କିନ୍ତୁ ଆଜି କ୍ୱାଣ୍ଟିଟି ବି ଟିକେ ଉପମାର ବି କମ୍ ରହିଛି ନା, ନହେଲେ ଆଉ ଟିକେ ଅଧିକା ପଡ଼ିଥାନ୍ତା। ନିଜର ଅଳ୍ପ ହେଉଛି ଟିକେ। ଦୋକାନ ଏତେ ଭଲ ଷ୍ଟେଜ୍ରେ ନଥିଲା। ସେ ଭାଇ ବି ଜଣେ କରୁଥିଲେ, ତାପରେ ଗୋଟେ ପିଲା ବି ରହୁଥିଲା। ଏଇ 2 ବର୍ଷ 3 ବର୍ଷ ହେବ ମୁଁ ମାଇଣ୍ଡ ଦେଇଛି। ଆଉ
ପାଣି ବୋତଲଟା ଦେଇଲୁ।
କେତେ ପଡ଼ିବ?
ଚିମିଡ଼ି ନାହିଁ, ବାହାରୁ କିଛି ଛୁଆ ଆସନ୍ତି କି?
ପ୍ରୋସେସ୍ ତ ଷ୍ଟାର୍ଟ ହେଇଯାଏ 4ଟା 5, 10, 15 ସୁଦ୍ଧା ଷ୍ଟାର୍ଟ ହୁଏ। ଆଉ ଆଗରୁ ପିଆଜି ଏକା ବରା ଏକା ହେଉନଥିଲା, ସେଟା ଏବେ ଏଡ଼୍ ହେଇଛି। ତାପରେ ଏବେ ଦୁଇ ଜଣ ଆମେ ଦୁଇ ଭାଇ ନିଜେ କରୁଛୁ। ଆଉ ଆଗେ ଘୁଗୁନିଟା ବସେ, ତାପରେ ଉପମା ପାଇଁ ସୁଜି ଭଜା ହୁଏ, ତାପରେ ଆଳୁଦମ, ତାପରେ ଫେର ଉପମା ହେବ ଘୁଗୁନି ବାହାରି ସାରିଲା ପରେ। ତାପରେ ଫେର ଚାଲିଲା ଇଟଲି ଏକା ବସିବ, ବରା ଏକା ପଡ଼ିବ।
ଆଉ ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି?
ମୋ ସହିତ ମୋ ସାନ ଭାଇ ଆସେ, ସିଏ ଆସିନି, ଆସିଯିବ, ତା ଟାଇମ୍ ହେଇଗଲାଣି, 6ଟା 10-15 ସୁଦ୍ଧା ଆସିବ। ଆଉ ସେ ଆସିବ, ବରା ଏକା ପକେଇବ, ବରା ପିଆଜି ଏକା ପକେଇବ।
ଆଉ କିଛି ଦିନ ପରେ ମୋ ଉପରେ ଫସିବନି ତ? କାଢ଼ିବି।
ଏପଟୁ ତ?
ମିଶେଇକି ଦେବି।
ଇଡଲି ଚାରିଟା ଆଉ ବରା ଗୋଟେ ଦେ।
ଆପଣ ଏସ୍ପେଶାଲି ପିଆଜ ଦୋକାନକୁ ନେଇ କେବେଠୁ ଆସୁଛନ୍ତି?
ଖାଉଛି ରେଗୁଲାର। ଏ ଟେଷ୍ଟି, ବହୁତ ଟେଷ୍ଟି ଆଉ ଫ୍ରେଶ୍।
ବଢ଼ିଆ ହେଇଛି।
ମସ୍ତ।
ମସ୍ତ ହେଇଛି ପୁରା। ମୋର ଫାର୍ଷ୍ଟ ଟାଇମ୍।
ମୋର ସେକେଣ୍ଡ।
ମାର୍କେଟରେ ସାଇଜ୍ ଛୋଟ ଆଉ ସେଟା ସ୍ପଞ୍ଜି ଟାଣ ଥାଏ, ସ୍ପଞ୍ଜି ନଥାଏ। ଏଟା ସ୍ପଞ୍ଜି ହେଇଛି, ମାନେ ଗରମ ଥାଇକି ବି ସ୍ପଞ୍ଜି ହେଇଛି।
ମୋର ପିଆଜଟା ଟିକେ ଲେଟ୍ ହୁଏ, ବରାଟା ଯେତେ ସ୍ପିଡ଼ ହୁଏ। ହୁଁ। ଆଜ୍ଞା। ଗରମ ପ୍ରବଳ ହେଇଛି। ବାହାରୁଛି, ବାହାରୁଛି। ଇଡିଲି, ଉପମା, ବରା, ପିଆଜି।
ଟିକେ ଆଗକୁ ଯାଆନ୍ତୁ ବାଁ ପଟେ।
ହଁ, ଭାଇଲା ଭାଇ ପିଆଜି। କ'ଣ ଦେବି କହୁନ? ଗୋଟେ ପ୍ଲେଟ୍ ଦେବିନି ନା କମ୍ ଦେବି, ମିଶେଇକି ଦେବି?
ଗୋଟେ ପ୍ଲେଟ୍।
ତୁମ ଜିନିଷ ନେଇଯାଅ ନା ବାବୁ।
ଖାଲି ଶୁଏଇ ଦିଅ।
ଟିକେ ଟିକେ ବସେ। ଏନି ଜାଗା।
ବରା ଗୋଟେ ପିଆଜ ଅଳ୍ପ।
ଟାଇମିଂ ରେଡ଼ି ହେଇଯାଉଛି 6ଟା ବେଳକୁ, 6ଟା 6:30 ସୁଦ୍ଧା ପୁରା ରେଡ଼ି ହେଉଛି, 10ଟା ସୁଦ୍ଧା ଖତମ। ଲୋକେସନଟା ତୁମର ଫାଣ୍ଡି ଛକ ଆଡ଼େ ଆସିଲେ ସିନେମା ସ୍କୋୟାର, ଆଉ ଏପଟେ ଟାଉନ୍ ହଲ୍ ରୋଡ଼।